ଆଜି ଆମେ ବନେଇବା ପୋଡୋପିଠା। ପୋଡୋପିଠା ମାନେ ଆପଣ ଭାବୁଛନ୍ତି ଚାଉଳର ପୋଡୋପିଠା ନା? ମୁଁ ଆପଣଙ୍କୁ ଆଜି ଚାଉଳର ପୋଡୋପିଠା ନେବି, ମୁଁ ଆପଣଙ୍କୁ ଆଜି ବିରି ଆଣର ପୋଡୋପିଠା ଦେଖେଇବି। ପୁଣି ସେଇଟା ମୋ ଶାଶୁ ତିଆରି କରିବେ। ତା ପାଇଁ ଦରକାର ଜିରା, ପିଆଜ, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ବର୍ତ୍ତମାନ ଦେଖନ୍ତୁ, ଏଇଠି ରହିଲା ବିରି ଆଣ। ବର୍ତ୍ତମାନ ଅଦା ପକାଇଦେବା, ପିଆଜ ଦେଇଦେବା, ଜିରା ଦେଇଦେବା, କଞ୍ଚା ଲଙ୍କା ମୁଁ କାଟିକି ରଖିଦେଇଛି, କଞ୍ଚା ଲଙ୍କା ଦେଇଦେବା, ତା ସହିତ ଭୃସଙ୍ଗ ପତ୍ର ଦେଇଦେବା। ଆଣ ସହ ଏ ଯେତିକି ଆମେ ତା'ର ସାମଗ୍ରୀ ପକାଇଲେ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଆମର କଡ଼େଇ ବସିଗଲା, ଆମେ ତେଲ ଦେଇଦେବା। ତେଲ ଦେଇଦେବା। କଡ଼େଇ ଆମର ଗରମ ହେଇସାରିଲାଣି। ତେଲଟାକୁ ଆମେ କଡ଼େଇ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେବା। ସବୁ ଆଣକୁ ପକାଇଦେବା। ଏଇଟା ମୋ ଶାଶୁ ଆପଣଙ୍କୁ କରିକି ଦେଖାଉଛନ୍ତି। ଦେଖନ୍ତୁ, ଆମ ଗିନାରେ ଯାହା ଲାଗିବ ତାକୁ ବି ଆମେ ବାହାର କରିକି ପକାଇଦେବା। ଦେଖନ୍ତୁ, ତେଲ ଚାରିଆଡ଼େ କେମିତି ପଳେଇ ଆସିଲା ଉପରକୁ। ଏବେ ଆମେ ଜାଳକୁ ସ୍ଲୋ କରିଦେବା। ଚାରିଆଡ଼େ ଟିକେ ତେଲ ଦେଇଦେବା, ମଝିରେ ବି ଟିକେ ଦେଇଦେବା। ଏଇଟା ବାସ୍। ଏବେ ଘୋଡ଼ଣୀକୁ ଢାଙ୍କିଦେବା।
ଏ ନୂଆ କଡ଼େଇରେ ଭାଜିବାର କଷ୍ଟ।
ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ ସାଇଡ଼୍ ଆମେ ଟିକେ ଟିକେ ଏମିତି ଚଟୁ ମାରିଦେବା। ଏମିତି ଏମିତି ଟିକେ କଲେ ଧୀରେ ଧୀରେ ସେ କଢ଼େଇକୁ ଛାଡ଼ିବ। ପୁଣି ଢାଙ୍କୁଣୀ ଢାଙ୍କିଦେବା। ଢାଙ୍କୁଣୀ କାଢ଼ିବା। ହଁ, ମାନେ ଟିକେ ଚଟୁ ମାରିଦେବା। ଦେଖନ୍ତୁ କେମିତି ପ୍ରୋସେସ୍ରେ କରାହେଉଛି। ଦେଖିଲେ କେତେ ସୁନ୍ଦର ଲାଗୁଛି। ପଛଟା ବହୁତ ବଢ଼ିଆ ଭାଜି ହେଇଯାଇଛି। ପଛରେ ଆମେ ଢାଙ୍କିଦେବା। ଦେଖନ୍ତୁ, ଚାରିକାନି ଟିକେ ତେଲ ଦେଇଦେବା। ଆମେ ସେଠି ଚଣା ଡାଲି ପକାଇଦେବା, ଅଳ୍ପ କଞ୍ଚା ଲଙ୍କା ଦେଇଦେବା, ଜିରା ଦେଇଦେବା, ରସୁଣ ଦେଇଦେବା। ଭଲ ଭାବରେ ଘାଣ୍ଟିଦେବା। ହାଲକା ଜାଳରେ ଭାଜିବା। ଦେଖନ୍ତୁ, ଆମ ଚଣା ଡାଲିଟା ହାଲକା ଭାଜି ଆସିଲାଣି। ଟିକେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଫୁଟି ଆସୁଛି। ବର୍ତ୍ତମାନ ଭୃସଙ୍ଗ ପତ୍ର ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ହେଇଗଲା ପୋଡୋପିଠା, ବିରି ଆଣ ଦିଆ ପୋଡୋପିଠା, ତା ସହିତ ଚଣା ଡାଲି ଚଟଣି, ତା ସହିତ ମଟର ତରକାରୀ। ଆପଣଙ୍କ ମିଳିଗଲା ସ୍ନାକ୍ସ ଆଇଟମ୍, ସକାଳର ଟିଫିନ୍। ଆପଣମାନେ କରିବେ, ଖାଇବେ। ଆଉ ମୋ ପୋଡୋପିଠା ତା ସହିତ ଚଟଣି ତରକାରୀ କେମିତି ଲାଗିଲା ମୋତେ ଜଣାଇବେ। ରହିଲି, ଧନ୍ୟବାଦ।
Super shy, super shy, but wait a minute.